ଓଉ ଖଟା। ଓଉ ଖଟା ନାଁ ଶୁଣିଲେ ତ ଆମକୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବହୁତ ଇଚ୍ଛା ହୁଏ ଆଉ ବହୁତ ବି ଚଟପଟା ହେଇଥାଏ। ଚାଲନ୍ତୁ, ଆଜି ଆମେ କରିବା ବିନା ପିଆଜ ରସୁଣରେ ଓଉ ଖଟା। ପୁରା ଅତି ସହଜରେ, କିଛି ନ ପକାଇ କେମିତି ବହଳିଆ ହେଇଛି ତା ଗ୍ରେଭିଟା ଆଉ କେତେ ସୁନ୍ଦର ବି ଦେଖାଯାଉଛି ଦେଖିବା ପାଇଁ। ରେସିପିଟି ଆମେ ଘରେ କରିବା ଆଉ ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି ନେଇ। କାର୍ତ୍ତିକ ମାସ ତ ହବିଷ୍ୟାଳି ଓଉ କାଟି ନେବା।
ଦେଖନ୍ତୁ, ପ୍ରଥମେ ଆମେ
କାଟି ନେଇକି ତାକୁ ପୁରା ଛୋଟ ଛୋଟ କରିକି ରଖିଦେବା। ତାପରେ କ'ଣ, ଭଲ ଭାବେ ତାକୁ ହଳଦୀ ପାଣି ରଖିକି ଏବେ ପ୍ରେସର୍ କୁକର୍ରେ ଭଲ ଭାବେ ସିଝେଇ ଦେବା। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ଓଉକୁ ଭଲ ଭାବରେ ଲମ୍ବା ଲମ୍ବା କାଟି ଦେଇଛି। ଟିକେ ଉପର ଚୋପାଟା ଚାଞ୍ଚି ଦେବେ, ନହେଲେ ଟିକେ କଷାଳିଆ ଲାଗିବ। ଆଉ ଏବେ ଦେଖନ୍ତୁ, ଦେଇଦେଲେ ପ୍ରେସର୍ କୁକର୍ରେ। ମୁଁ ସାଙ୍ଗେ ସାଙ୍ଗେ କାଟିକି ଆଣିଛି, ସେଥିପାଇଁ ହଳଦୀ ପାଣିରେ ପକାଇନି। ଯଦି ଆପଣଙ୍କର ଲେଟ୍ ହେବ, ତାହେଲେ ନେଇଦେବେ, ହଳଦୀ ପାଣିରେ ପକାଇଦେବେ। ଏବେ ଦେଖନ୍ତୁ, ମୁଁ ପକାଇଦେଲି ଟିକେ ହଳଦୀ ଗୁଣ୍ଡ। ଏଠି ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି, ଅଳ୍ପ ଟିକେ ଲୁଣ। ଲୁଣଟା ଅପସନାଲ୍ ଅଛି, ପକାନ୍ତୁ, ନହେଲେ ପଛରେ ଲୁଣ ପକାଇବେ। ଦେଇକି ତାକୁ 2ଟା ସିଟି ମାରିଦେବେ। 2ଟା ସିଟି ମାରିଲେ ସେ ଭଲ ସିଝିଯିବ ଆଉ ଖଟାଟି ବହୁତ ବଢ଼ିଆ ହେଇଥାଏ। ବର୍ତ୍ତମାନ ତ କାର୍ତ୍ତିକ ମାସରେ ହବିଷ୍ୟାଳି ମାନେ ହବିଷ ଡାଲମା ଆଉ ତା ସହିତ ଟିକେ ଓଉ ଖଟା ହେଲେ ଭାତ ଖାଇଥାନ୍ତି, ଅରୁଆ ଭାତ। ଆଉ ଅରୁଆ ଭାତରେ ବି ବହୁତ ଭଲ ଜମେ। ଏବେ ଦେଖନ୍ତୁ, ତାକୁ ଆମେ ଘୋଡ଼େଇ ଦେଲେ, ତାକୁ ସିଟି ଛାଡ଼ିଦେବା ପାଇଁ। ତା ପାଇଁ ଟିକେ ଆମେ ମସଲା ପ୍ରସ୍ତୁତ କରିବା। ଏଇଟା ହେଲା ସିକ୍ରେଟ୍ ମସଲା। ଦେଖନ୍ତୁ, କଢ଼େଇରେ ଧଣିଆ 1 ଚାମଚ, କଳା ଜିରା ଏଠି ମୁଁ 2 ଚାମଚ, ପାନମହୁରି 1 ଚାମଚ, ଆଉ ହେଉଛି ଜିରା ହେଉଛି 1 ଚାମଚ। ଏବେ ଦେଖନ୍ତୁ, ସବୁତକ ନେଇଦେଲେ। ଆଉ ମେଥି ହାଫ୍ ଚାମଚ। ଏତିକି ମସଲା ନେବା, ଅଧିକ କିଛି ମସଲା ଦରକାର ନାହିଁ। ଦେଇକି ତାକୁ ଟିକେ ଭଲ ଭାବେ ଭାଜିଦେବା। ସେ ଯେମିତି ପୁରା ରଡ଼ମଡ଼ ରଡ଼ମଡ଼ ପୁରା ଫୁଟିବ ଯେମିତି, ସେମିତି ଆକାରରେ ନା ଫୁଟେଇବାକୁ ଛାଡ଼ିଦେବା। ବେଶୀ ପୋଡ଼ିଦେବେ, ନହେଲେ ପିତା ଲାଗିବ, ଭଲ ଲାଗିବନି ମସଲା। ସେ ଫୁଟି ଆସିଲା ବେଳକୁ ଯେହେତୁ ମୋଟା କଡ଼େଇ, ଗ୍ୟାସ୍ ଆପଣ ବନ୍ଦ କରିଦେବେ। ଦେଖିବେ, ସେଇ କଡ଼େଇରେ ସେ ଫୁଟିଯିବ ଆଉ ମସଲାଟା ହିଁ ବହୁତ ବଢ଼ିଆ ହେବ। ଆଉ ମସଲା ସବୁବେଳେ ଦରଦର ଖଣ୍ଡ କରିକିନା ଚୁରିବେ, ବେଶୀ ପୁରା ଚିକଣ କରିବେନି, ଦରଦର ଖଣ୍ଡ କରିଦେବେ। ଏବେ ଦେଖନ୍ତୁ, ସେ ପୁରା ଫୁଟିବା ଆରମ୍ଭ ହେଇଗଲାଣି। ସବୁ ସୋରିଷ, ମେଥି, ଜିରା, ପାନମଧୁରୀ, ଧଣିଆ ସବୁ ଫୁଟିବା ଏବେ ଆରମ୍ଭ ହେଇଗଲାଣି। ଏବେ ଦେଖନ୍ତୁ, ଆପଣ ଦେଖିକି ଟିଙ୍କା ମାରୁଛି। ଏବେ ଏମିତି ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ଏବେ ଅଫ୍ କରିଦେବି। ଅଫ୍ କରିଦେଇକି ଗୋଟେ ମିନିଟ୍ରେ ମାନେ ମସଲାଟା ଆମର ପ୍ରସ୍ତୁତ ହେଇଗଲା। ସବୁବେଳେ ସିକ୍ରେଟ୍ ମସଲା ପ୍ରସ୍ତୁତ କରିକିନା ଖଟା କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏଇଠି ଆପଣଙ୍କୁ କହୁଛି, ମୋ ତଣ୍ଟି ଟିକେ ଭଏସ୍ ଟିକେ ଥଣ୍ଡା ହେଇଯାଇଛି, ତା ତଣ୍ଟି ବସିଯାଇଛି, ଯାହାଦ୍ୱାରା ଟିକେ କଥାଟା ବି ଆପଣ ବୁଝିପାରୁଥିବେ ମୁଁ ଜାଣିନି। ଆଉ ପ୍ରାୟତଃ ମୋତେ କୁହନ୍ତି କଥା ବୁଝିପାରନ୍ତିନି ବୋଲି। କ'ଣ କରିବି, ଦେହ ଟିକେ ଏମିତି ଖରାପ ରହୁଛି, ସେଥିପାଇଁ। ଏବେ ଦେଖନ୍ତୁ, ସେପଟେ ମସଲା ପ୍ରସ୍ତୁତ ହେଇଯାଇଛି, ଏପଟେ ଆମର ଅଉଡ଼ା ସିଝି ଯାଇଛି ପୁରା। ତାକୁ ବନ୍ଦ କରିଦେଲେ। ଏବେ ଆପଣଙ୍କୁ ଦେଖେଇଦେଲି ତ କେମିତି ସିଝିଛି। ଯେହେତୁ ଆମେ ୟାକୁ ପୂଜା ପର୍ବରେ ଖାଇବା, ତେଣୁକରି ସାଧା ହିଁ କରିବା। ଏଠି ଦେଖନ୍ତୁ, ମୁଁ ରିଫାଇନ୍ ତେଲ ନେଇଯାଇଛି, 3-4 ଚାମଚ ନେଇଛି। ଏଠି ମୁଁ ପଞ୍ଚ ଫୁଟଣ ବି ଫୁଟେଇଦେଲି। ଆଉ ପଞ୍ଚ ଫୁଟଣଟା ଆପଣମାନେ ଜାଣିଥିବେ, ଖଟାରେ ବହୁତ ଭଲ ବାସ୍ନା ଦିଏ, ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା କିଛି ଅଦା ଛେଚିନି। ମୁଁ ଏଥିରେ ପୁରା ଯେଉଁ ଛୋଟ ଗ୍ରେଟରରେ ପୁରା କୋରିକି ନେଇଯାଇଛି। ଆଉ ଭୃଷଙ୍ଗ ପତ୍ର ନଥିଲା, ଜମା 2ଟି ଡେମ୍ଫ ଥିଲା, ସେତିକି ନେଇଛି। କଞ୍ଚା ଲଙ୍କା 3ଟାକୁ ମୁଁ ମଝିରୁ ଖଣ୍ଡ ଖଣ୍ଡ ଟିକିଏ କାଟି ଦେଇଛି, ତାକୁ ନେଇଯାଇଛି। ୟାକୁ ଟିକେ ଭଲ ଭାବରେ ଭାଜିଦେବା। ଅଦାଟା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଯେଉଁ ସିଝେଇକି ଆଉ ରଖିଥିଲେ, ତାକୁ ଛାଣିଦେବା। ଛାଣିଦେଲେ ହିଁ ଦେବା। ମୁଁ ଏଠି ଆଉ ଟିକେ ଦେଖନ୍ତୁ, ଭଲ ଚଟପଟା ଲାଗିବା ପାଇଁ ହିଙ୍ଗୁ ପକାଇଛି। ନିହାତି ଭାବେ ହିଙ୍ଗୁଟା ପକାଇବେ, ଖଟା ମାତ୍ରକେ ହିଙ୍ଗୁ ପକାଇବେ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମେ ଓଉକୁ କାଢ଼ି ଦେଇଛେ। ଏଇ ଓଉକୁ ଆମେ 2 ମିନିଟ୍ ପାଇଁ ଭଲ ଭାବେ ଭାଜିଦେବା। ଏଇ ତେଲ ମସଲା ସହିତ ଭଲ ଭାବେ ଭାଜିଦେବା। ଆଉ ଯେଉଁ ଓଉ ପାଣିଟା ବାହାରିଥିଲା, ସେଟାକୁ ମୁଁ ଏଥିରେ ୟୁଜ୍ କରିନି, କାହିଁକି ନା ସେ ପାଣିଟା ଦେଲେ ଆମ ଘରେ କେହି ଖାଆନ୍ତିନି। ମୁଁ ଅନ୍ୟ ଏକ୍ସଟ୍ରା ପାଣି ୟୁଜ୍ କରିଛି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସେ ପାଣିଟା ଆପଣ ୟୁଜ୍ ବି କରିପାରିବେ। ଦେଖନ୍ତୁ, 2 ମିନିଟ୍ ଭାଜିବା ଆମର ହେଇଯାଇଛି। ଏଇଟା ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ମୋତେ ଆଉ ଟିକେ ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଆଉ ଟିକେ ପୁଣି ପଛରେ ପାଣି ଦେଇଛି। ଏବେ ଚାଲନ୍ତୁ, ଆଉ ଟିକେ ପାଣି ଦେଇଦେବା।
ତାପରେ ଟିକେ ତାକୁ ଘୋଡ଼େଇକିନି ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଅନ୍ୟ ଜିନିଷକୁ ଆମେ ପକାଇବା। ଏବେ ଦେଖନ୍ତୁ, ମୋତେ ଆଉ ଟିକେ ଗ୍ରେଭି ଦରକାର ଥିଲା। ଇଏ ଫୁଟିବା ଆରମ୍ଭ କଲାଣି। ମୁଁ ସେଇ ସମୟରେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଛି, କାହିଁକି ନା ଆପଣ ନ ଭାବିବେ ମାନେ ବିନା ପିଆଜ ରସୁଣରେ କେମିତି ଜିନିଷଟା ପାଣିଆ ହେବ, କେମିତି ପୁରା ବହଳିଆ ହେବ। ତା'ର ସିକ୍ରେଟ୍ ଜିନିଷ ଅଛି ଏଠି, ମୁଁ ବତେଇଦେବି। ଦେଖନ୍ତୁ, ପାଣି ଫୁଟିଗଲାଣି। ମୁଁ ଏଇ ସମୟରେ କଲର୍ ଲଙ୍କା ଆଉ ହଳଦୀ ଗୁଣ୍ଡ ପକାଇଦେଲି। କଲର୍ ଲଙ୍କାଟା ପକାଇଲେ ଖଟାଟା ବହୁତ ବଡ଼ କଲର୍ ଦେଖାଯାଇଥାଏ। ଆଉ ରାଗ ଲଙ୍କା ପକାଇନି, କାହିଁକି ନା ମୋତେ ରାଗ ଯେତିକି ଦରକାର ଥିଲା ମୁଁ ଲଙ୍କା ପକାଇଛି, ସେଥିପାଇଁ ଦେଇନି। ଆଉ ଏଠି ମୁଁ ପକାଇଦେଲି ଗୁଡ଼। ଆପଣ ଚାହିଁଲେ ବି ଚିନି ପକାଇ ପାରିବେ। ଦେଖନ୍ତୁ, ମୋ ଗୁଡ଼ଟା ଏମିତି କଲର୍ ଥିଲା ଆଉ ବହୁତ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଦେଇକିନା ଭଲ ଭାବରେ ଘୋଡ଼େଇ ଦେବା ପୁରାପୁରି ଭଲ ଭାବେ ଫୁଟିବା ପାଇଁ। ଦେଖନ୍ତୁ, ଏଠି ଆମର ସିଝି ଯାଇଛି ଅଲରେଡ଼ି। ଓଉ ସିଝିଛି, କେବଳ ଆମର ଯେଉଁ ପାଣିଟା ସିଝିବାର ଅଛି। ଆଉ ଖଟା ଗ୍ରେଭି ଏଠି ଦେଖନ୍ତୁ ହେବା ପାଇଁ। ଏବେ ତାକୁ ଟିକେ ଘୋଡ଼େଇକିନି ଛାଡ଼ିଦେବା। ତାପରେ ଆମେ ଗ୍ରେଭି ପାଇଁ ତା'ର ଯେଉଁ ପାଉଡ଼ରଟା ଆମେ ରେଡ଼ି କରିବା। ତା ଭିତରେ ଆମେ ଅନ୍ୟ ଜିନିଷ ରେଡ଼ି କରିଦେବା। ପାଉଡ଼ର ସହିତ ଆମେ କ'ଣ ପକାଇଲେ ଯେଉଁ ଆମ ତରକାରୀରେ ବହଳିଆ ହେବ? ଏ ଦେଖନ୍ତୁ, ଏଇଟା ହେଲା ସିକ୍ରେଟ୍ ଜିନିଷ, କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି କିମ୍ବା ଆପଣ ଚାଉଳ ଚାମଚଟେ ବାଟିକି ବି ଦେଇପାରିବେ, ତାହେଲେ ବହଳିଆ ହେବ। କିନ୍ତୁ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ ନେଇଯାଇଥିଲି, ତାକୁ ଗୋଟେ କପ୍ରେ ଏମିତି ପାଣିଆ କରିକିନା ଦେଇଛି। ଆମେ ଏଇଟାକୁ ହିଁ ପକାଇବା। ଏଠି ଦେଖନ୍ତୁ, ମୋର ମସଲାଟା ଦରଦର ଖଣ୍ଡ ରେଡ଼ି ହେଇଯାଇଛି। ଯେତିକି ଦରକାର ମୁଁ ପକାଇବି, ତାପରେ ଅନ୍ୟତିକ ରଖିଦେବି ଆଉ କେତେବେଳେ ଖଟା କରିବା ପାଇଁ। ଏବେ ଦେଖନ୍ତୁ, ଆମର ତ ସିଝି ଯାଇଛି। ଏହି ସମୟରେ ମୁଁ ଲୁଣ ପକାଇ ଦେଇଥିଲି, କିନ୍ତୁ ଭିଡ଼ିଓ ପଛ୍ ହେଇଯାଇଥିଲା, ଯାହାଦ୍ୱାରା ଆପଣଙ୍କୁ ଦେଖାଇ ପାରିଲି ନାହିଁ। ସେଥିପାଇଁ ଆପଣ କ୍ଷମା ମାଗିବେ, କ୍ଷମା ମାଗି ନେଉଛି ମୁଁ ଆପଣଙ୍କଠୁ। ଆଉ ଯଦି ଭୁଲ ଥାଏ ତାହେଲେ ତେବେ କ୍ଷମା କରିବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଆଉ ସଫିସିଏଣ୍ଟ ବି ଓଉ ମିଳିଥାଏ, ତେଣୁ କରି ନିହାତି ଭାବେ ଓଉ ଖଟା ଘରେ କରନ୍ତୁ। ଏବେ ଦେଖନ୍ତୁ, ଏହି ସମୟରେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ଦେଇନି, ସାଙ୍ଗେ ସାଙ୍ଗେ ଦେଖନ୍ତୁ ଗୋଳେଇ ଦେଲେ। ଦେଖନ୍ତୁ, ଏଇଠି ଆମର ଗ୍ରେଭିଟା ପୁରା ବହଳିଆ ହେଇଗଲା। ଆପଣ ଦେଖିଥିଲେ ପାଣିଆ ଗ୍ରେଭି, ଏବେ ଦେଖନ୍ତୁ ଗ୍ରେଭି ଆମର ପୁରା ବହଳିଆ ହେଇଗଲା। ଯଦି କର୍ଣ୍ଣଫ୍ଲୋର୍ ନାହିଁ ତାହେଲେ ଚାଉଳ ଗୁଣ୍ଡ ଦେବେ, ନଚେତ୍ ଅଟା ଗୋଟେ ଚାମଚ ବି ପାଉଡ଼ର କରିକି ଆପଣ ଦେଇପାରିବେ, ସେ ବି ଆରାମସେ ବି ବହଳିଆ ହେଇଯିବ। ତାପରେ ଦେଖନ୍ତୁ, ସବୁ ମିଶିଗଲାଣି। ଏହି ସମୟରେ ଆମେ ମସଲା ଗୁଣ୍ଡ ଟିକେ ମୁଁ ପକାଇ ଦେଇଛି। ମୋର 3 ଚାମଚ ଭଳିଆ ମସଲା ଗୁଣ୍ଡ ହେଇଥିଲା, ମୁଁ 2 ଚାମଚ ପକାଇଛି, ଗୋଟେ ଚାମଚ ରଖିଦେଇଛି ଷ୍ଟୋର୍ କରିନା। ଆଉ ମସଲା ଗୁଣ୍ଡକୁ ଆପଣ 8 ଦିନ ଭିତରେ ସାରିବେ, ନହେଲେ ଭଲ ବାସ୍ନା କିଛି ରହିବନି, ଭଲ ଲାଗିବନି। ତାପରେ ଯଦି ଆପଣଙ୍କର ଆଉ କିଛି ଖଟା କରିବାର ଅଛି ତାହେଲେ ରଖିବେ, ନହେଲେ ସବୁ ପକାଇଦେବେ ଏଥିରେ। ଆଉ 2ଟା ଭେସୁଙ୍ଗା ପତ୍ର ଆମର ବଳିଥିଲା, ତାକୁ ପକାଇଦେଲେ ସେ ବି ମିଶିଗଲା ଏଥିରେ। ଏହି ସମୟରେ ପକାଇଲେ ଭଲ ବାସ୍ନା ହେଇଯାଏ, କାହିଁକି ନା ପାଣିଟା ଫୁଟୁଛି ଆଉ ସେ ବି ସିଝିଯିବ ସେଥିରେ। ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଗ୍ରେଭି ପୁରା ବହଳିଆ ହେଇଗଲା। ମୋତେ ଏତିକି ଗ୍ରେଭି ଦରକାର, ମୁଁ ଅଧିକ ମାରିବିନି, କାହିଁକି ନା ଆମ ଘରେ ଟିକେ ଓଉ ଅପେକ୍ଷା ଗ୍ରେଭିଟା ବେଶୀ ଭଲ ପାଆନ୍ତି ଖାଇବା ପାଇଁ। ଆଉ ଆପଣଙ୍କୁ ଦେଖନ୍ତୁ, କେତେ ସହଜରେ ମୁଁ ଦେଖେଇଦେଲି ଓଉ ଖଟା। ଭାବୁଛି ଗୋଟେ ଟିକେ ଭଲ ଲାଗୁଥିବ। ଏବେ ଦେଖନ୍ତୁ, ଥଣ୍ଡା ହେଇଗଲାଣି ଆଉ ଗୋଟେ। ଦେଖନ୍ତୁ, ମୋର ଗ୍ରେଭି ଦରକାର ଥିଲା, ମୁଁ ଗ୍ରେଭି ରଖିଛି। ଆପଣଙ୍କ ଦରକାର ଅଧିକ କମ୍ ଗ୍ରେଭି, ତାହେଲେ ଗ୍ରେଭିଟାକୁ ମାରିପାରିବେ। ଏବେ ଚାଲନ୍ତୁ ପ୍ଲେଟ୍କୁ କାଢ଼ିଦେବା। ଆକୁ ଗରମ ଗରମ ଭାତ ସହିତ, ଡାଲମା ସହିତ ଏନ୍ଜୟ କରିବା ଖାଇକି। ଆଉ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଭିଡ଼ିଓକୁ ସେୟାର କରନ୍ତୁ।